ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କପିଳାସରେ ଶ୍ରାବଣ ମାସରେ ଜଳଲାଗି କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ କାଉଡ଼ିଆମାନେ ଆସିଥାନ୍ତି। ହେଲେ ଶ୍ରାବଣ ସରିବା ପରେ ବହୁ ଅଳିଆ ଆବର୍ଜନା ପଡ଼ି ରହିବା ଜଣେ ଭକ୍ତଙ୍କ ମନକୁ ଆଘାତ ଦେଇଥିଲା। ସେହି ଦିନଠାରୁ ମାତ୍ର 30 ଜଣଙ୍କୁ ସାଙ୍ଗରେ ଧରି ଗୋବିନ୍ଦ ସେବା ଦଳ ଭାବରେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ସରିବା ପରେ ବାବା ଚନ୍ଦ୍ରଶେଖରଙ୍କ କପିଳାସ ପୀଠକୁ ସଫା କରି ଆସୁଛନ୍ତି, ଯାହାକି ଦୀର୍ଘ 21 ବର୍ଷରେ ଗୋବିନ୍ଦ ସେବା ଦଳରେ ଆଜି 500ରୁ ଉର୍ଦ୍ଧ୍ୱ ସାମିଲ ହୋଇ ସେବା କାର୍ଯ୍ୟ କରି ଆସୁଛନ୍ତି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ିଥିବାରୁ ଲକ୍ଷ ଲକ୍ଷ ସଂଖ୍ୟାରେ କାଉଡ଼ିଆମାନେ ବାବା ଚନ୍ଦ୍ରଶେଖରଙ୍କ ପାଖରେ କରିଛନ୍ତି ଜଳଲାଗି, କିନ୍ତୁ ଛାଡ଼ି ଯାଇଛନ୍ତି କୁଢ଼ କୁଢ଼ ଆବର୍ଜନା, ଯାହାକୁ ଆଜି ନିଷ୍କାସନ କରିଛନ୍ତି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅଞ୍ଚଳର ଗୋବିନ୍ଦ ସେବା ଦଳ। ପ୍ରଥମେ 30 ଜଣ ମିଶି ଏହି ସେବା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ଏହା 500 ଜଣରେ ପହଞ୍ଚିଥିବା ସହିତ 21 ବର୍ଷ ଧରି ଏହି ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ଗୋବିନ୍ଦ ସେବା ଦଳର ପ୍ରତିଷ୍ଠାତା ସ୍ୱର୍ଗତ ଗୋବିନ୍ଦ ମହାନ୍ତ, ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ରାଜକିଶୋର ପାତ୍ର, ଏହି 3 ଜଣ ଗୋବିନ୍ଦ ସେବା ଦଳ ନାମରେ ସେବା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ସୁକିନ୍ଦାର ଟାଟା ମାଇନିଂର ବହୁ ଚାକିରିଆ ଯୁବକ ଯୁବତୀ ସେବା କାର୍ଯ୍ୟରେ ନିଜକୁ ସାମିଲ କରି ବେଶ୍ ଖୁସି ଅଛନ୍ତି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର କାଉଡ଼ିଆମାନେ ବାବାଙ୍କଠାରେ ଜଳଲାଗି କରିବା ସମୟରେ ଗୋବିନ୍ଦ ସେବା ଦଳ ତରଫରୁ ଦୁଇଥର ମାଗଣା ଖାଦ୍ୟର ବ୍ୟବସ୍ଥା କରିଥାନ୍ତି। ଏଥିସହିତ ଅଳିଆ ଆବର୍ଜନାରେ ପୁରି ଯାଉଥିବା ଏହି ପୀଠକୁ ସଫା କରିବା ସହିତ ଏକ ସ୍ୱତନ୍ତ୍ର ଗାଡ଼ି ସାହାଯ୍ୟରେ ଅଳିଆକୁ ବାହାରକୁ ନିଆଯାଇ ଅଗ୍ନି ସଂଯୋଗ କରି ନଷ୍ଟ କରିବା ସହିତ ମନ୍ଦିରର ପୀଠକୁ ବ୍ଲିଚିଂ ପକାଇ ସଫା କରାଯାଏ। ଏଥିସହିତ ଏହି ସେବା କାର୍ଯ୍ୟ ପାଇଁ ଆବଶ୍ୟକୀୟ ଖାଦ୍ୟ, ଯିବା ଆସିବା ସମସ୍ତ ଖର୍ଚ୍ଚ ନିଜେ ଗୋବିନ୍ଦ ଦାସ ବହନ କରୁଥିବା ବେଳେ କେବେ କାହାକୁ ସାହାଯ୍ୟର ହାତ ପତେଇ ନାହାନ୍ତି। ପ୍ରତ୍ୟେକ ବର୍ଷ ଗୋବିନ୍ଦ ସେବା ଦଳ ତରଫରୁ କରାଯାଉଥିବା ସଫେଇ କାର୍ଯ୍ୟକୁ ସମସ୍ତ ସେବାୟତ ତରଫରୁ ପ୍ରଶଂସା କରାଯାଉଥିବା ବେଳେ ବଞ୍ଚିଥିବା ପର୍ଯ୍ୟନ୍ତ ଏହି ସଫେଇ କାର୍ଯ୍ୟକୁ ଚାଲୁ ରହିବ ବୋଲି କହିଛି ଗୋବିନ୍ଦ ସେବା ଦଳ।
ମୋ ନାଁ ହେଲା ରାଜକିଶୋର ପାତ୍ର। ଆମ ଘର ହେଲା ହାତୀବାରି, ସୁକିନ୍ଦା, ଯାଜପୁର। ମୁଁ ରହେ ଟାଟା ମାଇନ୍ସରେ। ମୁଁ ଆଜିକି 20-21 ବର୍ଷ ପୂର୍ବରୁ ଥରେ କପିଳାସ ଆସିଥିଲି। କପିଳାସ ଦେଖି ଯେଉଁ ଅପରିଷ୍କାର ଅପରିଚ୍ଛନ୍ନ ଦୁଃଖ ଲାଗିଥିଲା। ମୁଁ ସେଇଦିନଟା ମନସ୍ଥ କଲି ଯେ ମୁଁ ନିଜେ କେମିତି ଗୋଟେ କିଛି ତାକୁ ପରିଷ୍କାର କେମିତି ବଞ୍ଚେଇ ରଖିବି। ତେଣୁ ପ୍ରତିବର୍ଷ ଶ୍ରାବଣ ମାସ ଶେଷରେ କିଛି ଲୋକ ଆଣି ଆମେ 30 ଜଣ ଲୋକରେ 20 ବର୍ଷ 21 ବର୍ଷ ପୂର୍ବରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ସେଇ ଦିନଠୁ ଆମର ଆଜି ହେଲା 21 ବର୍ଷ ସେ କାମ ଚାଲିଛି। ବର୍ତ୍ତମାନ ଏହି ସେବାରେ 500 ଲୋକ ଯୋଗ ଦେଇ ସାରିଲେଣି। 500 ଲୋକ ଆସିକି ସେ ପୁରା ଏଣ୍ଟ୍ରି ଗେଟ୍ ତଳଠୁ ପୁରା 100 ଯେତେକ ପାହାଚ ଅଛି, ପ୍ଲସ୍ କପିଳାସର ମନ୍ଦିରଠୁ ଆରମ୍ଭ କରି ପ୍ରତ୍ୟେକ ପରିସର ସମ୍ପୂର୍ଣ୍ଣ ଭାବରେ ବର୍ଷରେ ଆମେ ଥରେ ପରିଷ୍କାର କରି ଯାଉଛୁ। ବର୍ଷ ମଝିରେ ପ୍ରାୟ ଆଉ ସଫା ହେଲା ଭଳିଆ ଲାଗେ ନାହିଁ। ଏବେ 21 ବର୍ଷ ଚାଲିଛି। ଏଇ ଯେଉଁ ଲୋକମାନେ 500 ଲୋକ ଆସୁଛନ୍ତି, ସେମାନେ ଖାଇବା ପିଇବା, ସେମାନଙ୍କର ସାମାନ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ରଖାହେଇଛି। ଏଇ ସେଇ କାମ କରିବା ସମୟରେ ଆମେ କାମ ସାରିକି ଯାଉଛୁ। ଆଉ
ଗୁରୁଚରଣ ମହାପାତ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ସେବକ ସଂଘ, କପିଳାସ। ଗୋବିନ୍ଦ ସେବା ଦଳ ଯେଉଁ ଏଠି କାର୍ଯ୍ୟ କରୁଛନ୍ତି ସବୁ ବର୍ଷ, ସେ ପ୍ରାୟ ଦୀର୍ଘ ବର୍ଷ ଧରି ଆସି ଏଠି ସଫେଇ କାର୍ଯ୍ୟ କରୁଛନ୍ତି। ଯେଉଁ ଆମର 4ଟା ସୋମବାର, ଶ୍ରାବଣ ମାସ ସୋମବାର ପଡ଼େ, ସୋମବାର ସରିଗଲା ପରେ ଏମାନେ ପ୍ରାୟ 250ରୁ 300 ତାଙ୍କର ସଦସ୍ୟମାନେ ଆସି ଏଠି ମାନେ ସଫାସୁତୁରା କାର୍ଯ୍ୟକ୍ରମ ସବୁ କରନ୍ତି। ଆଉ ଦେବୋତ୍ତର ବିଭାଗ ଶ୍ରାବଣ ମାସର ସୋମବାର ସରିଗଲା ପରେ ଯେତିକି କରିଥାଏ, ଆଉ ପ୍ଲସ୍ ଯେଉଁ ବାଲାନ୍ସ ତକ ସବୁ ରହିଯାଇଥାଏ, ଏ ଗୋବିନ୍ଦ ସେବା ଦଳ ସୁକିନ୍ଦାର ପ୍ରାୟ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି। ଆମେ ସବୁ ଦେଖୁଛୁ। ନାଇଁ।
ମୁଁ ଶ୍ରୀମତୀ ସୁଜାତା ମାହାନା। ମୋ ସ୍ୱାମୀ ଶ୍ରୀଯୁକ୍ତ ଅନନ୍ତ କୁମାର ମାହାନା ଟାଟା ଷ୍ଟିଲ୍ ମାଇନିଂରେ ସେ କାମ କରନ୍ତି। ମୋ ଘର ବାଲେଶ୍ୱରରେ। 21 ବର୍ଷ ଧରିକି ଏଇ ଗୋବିନ୍ଦ ସେବା ଦଳ ସହ ମୁଁ ଜଡ଼ିତ। ମୁଁ ଟାଟା ଷ୍ଟିଲ୍ ମାଇନିଂରେ 26 ବର୍ଷ ଧରିକି ରହି ଆସୁଛି। ଏଠି କର୍ମ ହିଁ ସେବା, କର୍ମ ହିଁ ଭଗବାନ, ଆଉ ଭଗବାନଙ୍କ ସେବା ହିଁ ମାନବ ସେବା। ତେଣୁ ଏଇ କାର୍ଯ୍ୟଟିକୁ ମୋତେ ଏତେ ଆନନ୍ଦ ଦେଇଛି ଯେ ସେ ସବୁବେଳେ ଖବର ଦିଅନ୍ତି ଯେ ଏଇଥିରେ କାମ କରିବା ପାଇଁ। ଆମେ ସବୁବେଳେ ଏଇଥିରେ ଆସି କାମ କରୁ। ଆଜି 21 ବର୍ଷ ଧରି ଏହି କାର୍ଯ୍ୟରେ 100 ଲୋକରୁ ଆରମ୍ଭ କରି 500 ଲୋକ ପର୍ଯ୍ୟନ୍ତ ସମସ୍ତେ କର୍ମ କରୁଛନ୍ତି।
ମୁଁ ନିରଞ୍ଜନ ଧୀର, ଭୁବନ ଘର। ଆମର ଯେଉଁ ଗୋବିନ୍ଦ ସେବା ଦଳ ଗ୍ରୁପରେ ଆମେ ଆଜିକି 21 ବର୍ଷ ହେଲା, ଏଇଟା 21 ବର୍ଷ, 21 ବର୍ଷ ହେଲା ରାଜାବାବୁଙ୍କ ସାଙ୍ଗରେ ଆସିକି ଏଠି ସଫାସୁତୁରା କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ଆମେ ବି ନିଜେ ଧରିକି ଆସୁଛୁ ଅଳିଆ ଉଠେଇକି ନେବା ପାଇଁ, ଗୋଟେ ଟିପର ଧରିକି ଆସୁଛୁ। ମିନିମମ୍ ପ୍ରତିବର୍ଷ 20ରୁ 25 ଟ୍ରିପ୍ ଅଳିଆ ନେଇକି ଦୂର ଜାଗାକୁ, ଏଠୁ 3-4 କିଲୋମିଟର ଦୂରରେ ନେଇ ପକେଇ ତାକୁ ଲାଷ୍ଟରେ ଅଗ୍ନି ସଂଯୋଗ କରିକି ଯାଉଛୁ। ପ୍ଲସ୍ ଦେଖୁ ଯେତିକି ପ୍ଲାଷ୍ଟିକ୍ ଢାଳ ଫାଳ ପଡ଼ିକି ଅଛି, ତାକୁ ଆମର ମିନିମମ୍ 500 ଲୋକ ଆମ ସେବା ଦଳରେ ଅଛନ୍ତି, 500 ଲୋକ ଆସି ତାକୁ ନେଇକି ସଫାସୁତୁରା କରିକି ଯାଉଛନ୍ତି। ପ୍ଲସ୍ ମନ୍ଦିର ଭିତରେ ବି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ମନ୍ଦିର ଭିତରେ ବ୍ଲିଚିଂ ପାଉଡ଼ର, ସର୍ଫ ପାଉଡ଼ର, ସବୁ କେମିକାଲ ଆଣି ତାକୁ ସଫା କରାଯାଉଛି। ଟାଇଲ୍ ଫାଇଲ୍ ଯାହା ଯେଉଁଠି ଅଛି ସବୁ ଅଳିଆ ସବୁ ସଫା କରି ଯାଉଛୁ ଆମେ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.